ଦଶମ ଓ ଦ୍ୱାଦଶ ଶ୍ରେଣୀ ପରୀକ୍ଷାର୍ଥୀଙ୍କ ପରୀକ୍ଷା ଫି ବୃଦ୍ଧି କଲା ସିବିଏସ୍ଇ। ଏଣିକି ସାଧାରଣ ବର୍ଗ ଛାତ୍ରଛାତ୍ରୀ ପରୀକ୍ଷା ଫି ବାବଦକୁ ଦେବେ 1500 ଟଙ୍କା, ରିଆଡମିସନ ଫି 5000। ଏସ୍ସି ଏସ୍ଟି ଛାତ୍ରଛାତ୍ରୀ 50 ଟଙ୍କା ବଦଳରେ ଦେବେ 1200 ଟଙ୍କା। ଆତଙ୍କୀଙ୍କ ଆଖିରେ ଦିଲ୍ଲୀର ଲାଲକିଲ୍ଲା। ସ୍ୱାଧୀନତା ଦିବସରେ ବଡ଼ ଧରଣର ଆତଙ୍କୀ ହମଲା ନେଇ ସତର୍କ କଲା ଗୁଇନ୍ଦା ବିଭାଗ। ଦିଲ୍ଲୀ ସମେତ ଦେଶର ସବୁ ବିମାନ ବନ୍ଦରରେ ହାଇ ଆଲର୍ଟ। ଆଫଗାନିସ୍ତାନ ପାସପୋର୍ଟରେ ଭାରତ ଆସି ହମଲା କରିବା ନେଇ କରାଯାଉଛି ସନ୍ଦେହ। ବିଦେଶୀ ମିଡିଆର ବିତଣ୍ଡା ରିପୋର୍ଟିଂ। ବିବିସିକୁ ଦେଖାଯାଉନି କାଶ୍ମୀର ଅସଲ ସ୍ଥିତି। ଅଶାନ୍ତି ଥିବା ନେଇ ଭିଡିଓ ଜାରି କଲେ ବିବିସିର ସାଉଥ୍ ଏସିଆ ବ୍ୟୁରୋ ମୁଖ୍ୟ। ଗୃହମନ୍ତ୍ରାଳୟ କହିଲା, ମନଗଢ଼ା ତଥ୍ୟ, ନାହିଁ କୌଣସି ସତ୍ୟତା। କାଶ୍ମୀର ଆଇଜି କହିଲେ, ଗୋଟିଏ ବି ହୋଇନି ଫାୟାରିଂ। ବନ୍ୟା ବେଳର ବନ୍ଧୁ ସାଜିଲେ ଯବାନ। 1.5 କିଲୋମିଟର କାନ୍ଧରେ ବୋହି ଦୁଇ ଶିଶୁଙ୍କୁ ଉଦ୍ଧାର କଲେ ଗୁଜରାଟର ପୋଲିସ କର୍ମଚାରୀ। କର୍ଣ୍ଣାଟକରୁ ଆସିଲା ସମାନ ଚିତ୍ର। କେରଳରେ ବନ୍ୟା ନେଲାଣି 60ରୁ ଅଧିକ ଜୀବନ। ଦେଶର 9ଟି ରାଜ୍ୟରେ ଉତ୍କଟ ହେଉଛି ଜଳପ୍ରଳୟ। ମାସେ ପରେ ଘରକୁ ଫେରିଆସିଲେ ଆତ୍ମହତ୍ୟା କରିବାକୁ ଯାଇଥିବା ଜୟପୁର ମହିଳା। କହିଲେ, କାଳିଆକୁ ଦର୍ଶନ କରିବା ପରେ ବଦଳିଗଲା ମନ। ଆତ୍ମହତ୍ୟା କରିବାକୁ ଚିଠି ଲେଖି ନିଖୋଜ ହୋଇଯାଇଥିଲେ ଜୟପୁରର ଆଇନଜୀବୀ ଆରତୀ ମିଶ୍ର। ଲଘୁଚାପ ଆସୁଛି, ସାଥିରେ ଆଣୁଛି ବର୍ଷା। 24 ଘଣ୍ଟାରେ ଲଘୁଚାପର ରୂପ ନେବ ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଘୂର୍ଣ୍ଣିବଳୟ। ଆସନ୍ତାକାଲିଠାରୁ 2 ଯାଏଁ ବର୍ଷା ସମ୍ଭାବନା। ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା। ପିଲାଙ୍କ ପାଠପଢ଼ା ଏବେ ମା ବାପାଙ୍କ ପାଇଁ ହେଲା ମହଙ୍ଗା ବୋଝ। ନାଲି ଫିତା ତଳେ ପଡ଼ି ରହିଛି ଫି ନିର୍ଦ୍ଧାରଣ କମିଟିର ସୁପାରିଶ। ଅଭିଭାବକଙ୍କ ପ୍ରଶ୍ନ, କେବେ କାର୍ଯ୍ୟକାରୀ ହେବ ସୁପାରିଶ? ସବୁଜ ବିପ୍ଳବରେ କ୍ରିକେଟ ଫର୍ମୁଲା। ମାଟି ଏବଂ ମଞ୍ଜିକୁ ମିଶାଇ ବଲ୍ ତିଆରି କରୁଛି ସ୍ୱେଚ୍ଛାସେବୀ ସଂଗଠନ। ବିନା ଚାରା ରୋପଣରେ ବଲ୍କୁ ଫୋପାଡ଼ି କରାଯିବ ବନୀକରଣ। ବୃକ୍ଷରୋପଣ ପାଇଁ ସ୍ୱେଚ୍ଛାସେବୀ ଅନୁଷ୍ଠାନର ନିଆରା ପ୍ରୟାସକୁ ପ୍ରଶଂସା।